ପିଲାମାନେ, ବର୍ତ୍ତମାନ ବର୍ଣ୍ଣବୋଧର ଶେଷ ମାତ୍ରା ଆମେ ଶିଖିବା। ଆମେ ତା ପୂର୍ବରୁ ଯେତେ ଭିଡ଼ିଓ ଆସିସାରିଛି ଦେଖ, ମୁଁ କହୁଛି। ଏଇଥିରୁ ଓଡ଼ିଆ ବର୍ଣ୍ଣମାଲାର ସ୍ୱରବର୍ଣ୍ଣର ଆମେ ଆରୁ ମାତ୍ରା ଆରମ୍ଭ ହେଲା। ଆ, ହର୍ଷେଇ, ଦୀର୍ଘେଇ, ହର୍ଷଉ, ଦୀର୍ଘଉ, ରୁ, ଏ, ଐ, ଓ, ଔ। କେତେଟା ହେଲା ପିଲେ? 1, 2, 3, 4, 5, 6, 7, 8, 9, 10। ସ୍ୱରବର୍ଣ୍ଣରୁ 10ଟା ମାତ୍ରା ହେଲା। ତାପରେ 10ଟା ମାତ୍ରା ସରିଲା ପରେ ବର୍ତ୍ତମାନ ଆମର ୟାର ଉପରେ ବି ମାତ୍ରା ଅଛି ପିଲେ। ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ଏଇଟା ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ, ଏଇ ତିନିଟାର ବି ଅଛି। ଆଉ ହଳନ୍ତର ଗୋଟେ ଅଛି ପିଲେ। ଠିକ୍ ହେଲା? ସେଇଟା ଆମେ ଡିସ୍କସ୍ କରିବା। ଚାଲ ଦେଖ, ଯେମିତିକି ଏଇଟା ଅନୁସ୍ୱାର। ଅନୁସ୍ୱାର ଦେଖ, ଅନୁସ୍ୱାର ହେଲା ଅ ଅନୁସ୍ୱାର ଅ। ତାପରେ ତୁମର ସାଉଣ୍ଡ କେମିତି ଆସିବ ଜାଣିବ। କ ଅନୁସ୍ୱାର କ, ମା ଅନୁସ୍ୱାର ମାଂସ, ତାପରେ ସି ଅନୁସାର ସି। ସାଉଣ୍ଡ କେମିତି ହେବ ଦେଖ ପିଲେ। ଯେମିତିକି ଏଠି ତୁମର କଂସ, ବଂଶ, ଅଂଶ, ସିଂହ, ହିଂସା, ଅଂଶୁ, ମାଂସ, ବଂଶୀ, ତାପରେ ସଂସାର। ଏଇଟା ପିଲେ କିଂସୁକ କ'ଣ ଟିକେ କ୍ଲିଅର ଦେଖାଯାଉନି ପିଲେ। ତାପରେ ସଂଶୟ, ମୀମାଂସା, ଦଂଶନ, ସମ୍ବାଦ, ତାପରେ ବଂଶିତ, ସଂହତି। ବୁଝିପାରୁଥିବ ପିଲେ କେମିତି ତାର ପ୍ରୋନାଉନ୍ସିଏସନ୍ ହେଉଛି। ଏଇ ଯେମିତି ଦେଖ, ହଂସ, ହଂସ, ହଂସ ଖେଲୁଛି, ହଂସ ପିଲେ, ହଂସ ଖେଲୁଛି ନଦୀ ନୀରେ, ବଂଶୀ ବାଜୁଛି ନଦୀ ତୀରେ। ତାପରେ ଦେଖ ସିଂହ କେମିତି ମୁଁ ଉଚ୍ଚାରଣ କରୁଛି ଦେଖ, ଅନୁସାର ଯୋଗ ହେଲେ ବୁଝିଲ। ସିଂହ ରହେ ବଣରେ, ହଂସ ରହେ ଜଳରେ। ତାପରେ ହିଂସା କଲେ ଅପର ଲୋକେ, ମିଲେ ଓଲଟା ଫଳରେ। ବଂଶୀ ବାଜେ ମଧୁର, ସଂସାରଟା ଅସାର। ମନରେ ଯଦି ସଂଶୟ ଆସେ, ଆହୁରି ଥରେ ବିଚାର। ବୁଝିପାରିଲ ପିଲେ? ତାପରେ ନେକ୍ସଟ ଆମେ ଦେଖ ବିସର୍ଗ। ବିସର୍ଗ ଦେଖିବା। ବିସର୍ଗ, ବିସର୍ଗ କେମିତି ହେଉଛି? ବିସର୍ଗର ଦେଖ ଏମିତି ହେଉଛି ଚିହ୍ନ ଏଇଟା ଏମିତି ବିସର୍ଗ। ଆ ବିସର୍ଗ ଆହା, କହ, କ ବିସର୍ଗ କହ, ନିହି ବିସର୍ଗ ନିହ, ଦୁ ବିସର୍ଗ ଦୁହ। ତାକୁ କେମିତି ପଢ଼ିବା? ଦୁଃଖ, ଦୁଃଖ, ଛି ଛି, ଦୁଃଖୀ, ତାପରେ ଦୁଃଖିତ, ନିଶେଷ, ନିଃସହାୟ, ଦୁଃସାହସ, ଦୁଃସମୟ, ନିଃସଂଶୟ। ତାପରେ ଶେଷରେ ଗୋଟେ ଗୀତ ଅଛି ଦେଖ। ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ଲାଗିଛି ସଦା ଏ ସଂସାରେ। ଦୁଃଖମୟେ କେବେ ଦୁଃଖିତ ନ ହୋଇ, ହସି ଅପାରକୁ ହସାରେ। ହେଲା, କେତେ ବଢ଼ିଆ ଗୀତଟା ଗୋଟେ ଅଛି। ତ ବୁଝିଯିବ ମାନେ ଅନୁସ୍ୱାରରେ କେମିତି ଯୋଗ କଲେ କ'ଣ ଏଇ ଶବ୍ଦର ପ୍ରୋନାଉନ୍ସିଏସନ୍ କେମିତି ହେଲା। କଂସ, ବଂଶ, ଅଂଶ, ସିଂହ। ଆଉ ବିସର୍ଗର କଲେ ଦୁଃଖୀ, ଛି ଛି, ଦୁଃଖୀ, ଦୁଃଖିତ, ନିଶେଷ, ନିଃସହାୟ। ତ ତୁମମାନେ ଏଇଟା ପଢ଼ିବ। ଯେହେତୁ ତୁମମାନେ ଶୁଣିପାରୁଛ, ଦେଖିପାରୁଛ, ସ୍କ୍ରିନସଟ୍ ନେଇପାରିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ କିନ୍ତୁ ଥରେ ଲେଖିବ ପିଲେ, ଲେଖିବ, ତାପରେ ପଢ଼ିବ ବାରମ୍ବାର, ଶୁଣିବ ବାରମ୍ବାର। ହେଲା, ଏତିକି ଏଇସବୁ ପାଠ ପଢ଼ିଲେ ଯାଇକି ତୁମେ ତାପରେ ଓଡ଼ିଆର ଯାହା ବି ସବୁ ପଢ଼ିପାରିବ। ଠିକ୍ ଅଛି। ଆଉ ଶେଷରେ ଆଉ ଦୁଇଟା ରହିଗଲା, ଏଇ ଦୁଇଟା ତୁମର ମାତ୍ରା ରହିଗଲା। ଚନ୍ଦ୍ରବିନ୍ଦୁ, ଚନ୍ଦ୍ରବିନ୍ଦୁ ଦେଖ ପିଲେ, କେମିତି? ଏମିତି ଚନ୍ଦ୍ରବିନ୍ଦୁ, ଚନ୍ଦ୍ରରେ ଗୋଟେ ବିନ୍ଦୁ, ଚନ୍ଦ୍ରବିନ୍ଦୁ ଯୋଗ। ତ ଏଠି ଉଁ ଚନ୍ଦ୍ର ବିନ୍ଦୁ ଯୋଗ ଉଁ, ତାପରେ କ ଚନ୍ଦ୍ରବିନ୍ଦୁ ଯୋଗ କ, ଗାଁ ଚନ୍ଦ୍ରବିନ୍ଦୁ ଯୋଗ ଗାଁ। ଆମେ କହୁଛୁ କି ନାହିଁ? ଏସବୁ ବି ଲେଖୁଛୁ କି ନାହିଁ? ଏଇ ମାତ୍ରା ଯାକ ବି ଇମ୍ପୋର୍ଟାଣ୍ଟ ପିଲେ, ହେଲା ସବୁ। ତ ଦେଖିବା ଏଇ ସବୁ ଶବ୍ଦ ଯାକ: ନିଆଁ, ନାହିଁ, ମାମୁଁ, ପାଉଁଶ, ଭଉଁରୀ, ଚଉଁରୀ, କଅଁଳ ପିଲା, ଯାଆଁଳା ରାଇ, ଯାଆଁଳା ଭାଇ, ଯାଆଁଳା ଭାଇ, କଳା ଚଅଁର। ଆଉ ସବୁଠୁ ବଢ଼ିଆ ଗୀତଟା ପିଲାମାନେ ଏଇଟା। ଆମେ ମୁଁ ପଢ଼ୁଥିଲା ବେଳେ ବି ଛୋଟ ସମୟରେ ଏଇ ଗୀତଟା ଆମେ ବାରମ୍ବାର ପଢ଼ୁଥିଲୁ, ଭାରି ମଜା ଲାଗୁଥିଲା ଏଇ ଗୀତଟା ପିଲେ। ଚକା ଚକା ଭଉଁରୀ, ମାମୁଁ ଘର ଚାଉଁରୀ, ମାମୁଁ ମାଡ଼ ଖାଇଲି, ଭୂଇଁରେ ମୁଁ ଶୋଇଲି, ମାଇଁ ମୋତେ ଧଇଲେ, ଦୁଧ ଭାତ ଖୋଇଲେ, ଭଲ ପିଲା ମୁହିଁରେ, ମୋ ପରିକେ ନାହିଁରେ। କେତେ ସୁନ୍ଦର! ତମମାନେ ବି ତମ ମାମୁଁ ଘର ଯାଉଥିବ ବୋଲି, କେତେ ବଢ଼ିଆ ଲାଗେ ଏଇ ଖରା ଛୁଟି ହେଲେ, ନାଇଁ କି ପିଲେ? ଏବେ ଧାନ କଟା ଛୁଟି ହେବ, ବୁଲିଯିବ ମାମୁଁ ଘର। ଠିକ୍ ଅଛି। ତାପରେ ଲାଷ୍ଟକୁ ପିଲେ ହଳନ୍ତ, ହଳନ୍ତ ଯୋଗ ଦେଖ ପିଲେ। ହଳନ୍ତ ଯୋଗ ମାନେ କ'ଣ? ଦେଖ, ତଲେ ସେଇ ଅକ୍ଷର ମାନକେ ଗୋଟେ ଗୋଟେ ଡଟ୍ ଥାଏ। କ ଏଟା ଆମେ ଯଦି ସାଧାରଣ ଭାବରେ ଯଦି ଦେଖ କ, କିନ୍ତୁ ଟିକେ ଡଟ୍ ଦେଇଦେଲେ ତାକୁ ଟିକେ ଆଉ ଟିକେ ଟାଣିକିରି କହିବା ପିଲେ। କ, ଖ, ଗ, ଘ, ଚ, ଛ, ଜ, ଏମିତି ଉଚ୍ଚାରଣ ହେବ ପିଲେ। ଉଚ୍ଚାରଣ ଏମିତି ହେବ। ଯେମିତି ଏଇ ଶବ୍ଦ ଦେଖ, ହେଲା, ଶବ୍ଦ ଦେଖ: ସତ୍, ଚିତ୍, ଈଷତ୍, ଶରତ, ହଠାତ୍, ଜଗତ, ଚକ୍ ଚକ୍, ଜକ୍ ଜକ୍, ଏମିତି ସାଉଣ୍ଡ ହେବ ପିଲେ। ନିହାତି ବୁଝିପାରୁଥିବ। ଦେଖ, ତାପରେ ଗୋଟେ ଗୀତ ଅଛି: ଚକ୍ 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 ବିଜୁଳି ମାରେ, ବହେ ଶୀତଳ ବା, ଧୋବ ଫର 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 ଫର। ପିଲେ, ଏଇଟା ଫର ଫର ନୁହେଁ, ଫର ଫର। ଧୋବ ଫର ଫର ବଗ ବଗୁଳି ଆକାଶେ ଉଡ଼ି ଯା। ତାପରେ ଲାଷ୍ଟକୁ ଅଛି, ତୁ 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 ଡାକିଲି ମୁହିଁ, ଦୌଡ଼ି ଆସିଲୁ କୁକୁର ତୁହି। ତାପରେ ଆଉଁସି ଦେବିରେ ଦେହ ତୋହର, ଖାଇବାକୁ ଦେବି ଭାତ ମୋହର, ମୋ କଥା ମାନିବୁ ଜାଣଇ ମୁହିଁ, ଯେବେ ଯେଣେ ଯିବି ମୁହିଁ ଯିବୁରେ ତୁହି। ତ ପିଲେ, ଏଇଟା ଆମର ସରିଗଲା। ଏଇ ମାତ୍ରା ଯେତେ ଥିଲା ସବୁ ଆମର ମାତ୍ରା ସବୁ ସରିଯାଇଛି। ସବୁ ଭିଡ଼ିଓ ବର୍ତ୍ତମାନ 5ଟା ହେଇଯାଇଛି ମାତ୍ରା ଉପରେ। ତୁମେ ଗୋଟେ ଗୋଟେ କରି ପ୍ରଥମରୁ ସବୁ ଭିଡ଼ିଓ ଦେଖିବ। ତୁମ ପାଖରେ ଯଦି ଏଇ ବର୍ଣ୍ଣବୋଧ ବହି ଅଛି, ସେଟାକୁ ତୁମେ ଆଉ ଥରେ ରିପିଟେଡ଼ଲି ପଢ଼ିବ ପିଲେ। ଲେଖିବ, ପଢ଼ିବ, ଲେଖିବ, ପଢ଼ିବ। ଏଇଟା ହେଇଗଲେ ତାପରେ ତୁମେ ପ୍ରଥମରୁ ଯେତେ ଶ୍ରେଣୀର ବହି ହେଲେ ବି ତୁମେ ପଢ଼ିପାରିବ। ଠିକ୍ ଅଛି ପିଲେ, thank you.